ତେଜିଲା ଶୈଳବାଳାକୁ ବିଶ୍ୱବିଦ୍ୟାଳୟର ମାନ୍ୟତା ଦାବି। ଗତ ଶନିବାର 15 ଘଣ୍ଟାର ଧାରଣା ପରେ ବାରବାଟୀ ବିଧାୟିକା ସୋଫିଆ ଫିରଦୋସ, କଟକ ସଦର ଉପଜିଲ୍ଲାପାଳ ଏବଂ କଟକ ଏଡିଏମ୍ଙ୍କର ଆଲୋଚନା ପରେ ନିଷ୍ପତ୍ତି ହୋଇଥିଲା କି ସୋମବାର ଦିନ ସକାଳ 10:30ରେ କଲେଜରେ ଏକ ବୈଠକର ଆୟୋଜନ କରାଯିବ, ଯେଉଁଥିରେ ଜିଲ୍ଲା ପ୍ରଶାସନର ଅଧିକାରୀ, ଶୈଳବାଳାର ପୁରାତନ ଛାତ୍ରୀ, ବର୍ତ୍ତମାନର ଛାତ୍ରୀଙ୍କ ସମେତ ସହରର ବୁଦ୍ଧିଜୀବୀଙ୍କୁ ନେଇ ଏ ଆଲୋଚନା ଚକ୍ର ହୋଇଥାନ୍ତା। ମାତ୍ର ଜିଲ୍ଲାପାଳ ଏହା ନକରି 4ଟାରେ ପିଲାଙ୍କୁ ଜିଲ୍ଲାପାଳଙ୍କର ଅଫିସ ଯିବା ପାଇଁ କହିଛନ୍ତି, ଯାହାକୁ ନେଇ ପୁଣି ଥରେ ଧାରଣାକୁ ଓହ୍ଲାଇଛନ୍ତି ଶୈଳବାଳାର ଛାତ୍ରୀମାନେ। ତେବେ ଏହାକୁ ଏବିଭିପି ପକ୍ଷରୁ ସମର୍ଥନ କରି ଆନ୍ଦୋଳନରେ ସାମିଲ ହୋଇଛନ୍ତି। ଗୋଟିଏ ଦାବି ରହିଛି କି ଯେଉଁ ପର୍ଯ୍ୟନ୍ତ ବିଶ୍ୱବିଦ୍ୟାଳୟର ମାନ୍ୟତା ନ ମିଳିଛି, ସେ ପର୍ଯ୍ୟନ୍ତ ଏମିତି ଅନବରତ ଧାରଣା ଜାରି ରହିବ। ଏହା ସହିତ ଆଗାମୀ ଦିନରେ କଟକର ଅଖଚକ ବନ୍ଦ କରିଦେବେ ବୋଲି ଧମକ ମଧ୍ୟ ଦେଇଛନ୍ତି। ମନ୍ତ୍ରୀ ଦେଇଥିବା ପ୍ରତିକ୍ରିୟାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରୀ। ଯଦି ଚାରୋଟି ନୂଆ ବିଶ୍ୱବିଦ୍ୟାଳୟ ଘୋଷଣା କରିଲ, ତେବେ ଆଉ ଗୋଟିଏ କରିବାର ଅସୁବିଧା କୋଉଠି ବୋଲି ସିଧାସଳଖ ଭାବରେ ମନ୍ତ୍ରୀଙ୍କୁ ପ୍ରଶ୍ନ କରିଛନ୍ତି ଛାତ୍ରୀ। ଅଧିକ ଆଲୋଚନା କରିବା, କାଳୀଚରଣ ରଞ୍ଜିତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। କାଳୀଚରଣ, ୟାର ଭିତରେ ଶୈଳବାଳାରେ ମଧ୍ୟ ଆଜି ମଧ୍ୟ ଅଶାନ୍ତର ବାତାବରଣ ଦେଖିବାକୁ ମିଳୁଛି। ଛାତ୍ରୀମାନଙ୍କର ଗୋଟିଏ ଜିଦ୍ ରହୁଛି ଏବଂ ୟାର ଭିତରେ ଚିତ୍ରକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ ସୌମ୍ୟା, ଯଦି କହିବା ତେବେ ଗତ ଶନିବାର ଦିନ ଯେଉଁ 12 ଘଣ୍ଟିଆ ଆନ୍ଦୋଳନ ବା ଧାରଣାରେ ବସିଥିଲେ ଛାତ୍ରୀମାନେ, ତାପରେ କଟକ ବାରବାଟୀ ବିଧାୟିକା, କଟକ ସଦର ଉପଜିଲ୍ଲାପାଳ ଏବଂ ଏଡିଏମ୍ଙ୍କ ବୁଝାସୁଝା ପରେ ଛାତ୍ରୀମାନେ ହଷ୍ଟେଲକୁ ଫେରିଥିଲେ ସତ, କିନ୍ତୁ ଗୋଟେ ଆଲୋଚନା ଚକ୍ର ଆଜି ସୋମବାରରେ ଆଲୋଚନା ହେବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଇଥିଲା। କିନ୍ତୁ ଯଦି ଦେଖିବା ତେବେ 10ଟା 30 ମିନିଟ୍ ସମୟରେ ଯେଉଁ ଆଲୋଚନା ଚକ୍ର ଆଲୋଚନା ହୋଇଥାନ୍ତା, ତ ତାକୁ ପୁଣି ଜିଲ୍ଲାପାଳ କହିଲେ କି ଯେ 4ଟା ସମୟରେ ତମେମାନେ କଲେକ୍ଟର ଅଫିସକୁ ଆସ, ଯାହାକୁ କି ସିଧାସଳଖ ଭାବରେ ଛାତ୍ରୀମାନେ ବର୍ଜନ କରିଛନ୍ତି। ସମସ୍ୟା ଏଇଠିକାର, ସମସ୍ୟା ଏଇଠି ରହିଛି, ତେଣୁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଅଧିକାରୀମାନେ ଏଇଠାକୁ ହିଁ ଆସିବେ, ଯାହାକୁ ନେଇ ଜିଦ୍ରେ ଆଜି ବି ମଧ୍ୟ ଧାରଣାରେ ବସିଛନ୍ତି। ଏ ସିଧାସଳଖ ଭାବରେ ଆମେ ଚିତ୍ର ଆପଣଙ୍କୁ ଦେଖାଉଛୁ। କେବଳ ଶୈଳବାଳାର ପଢ଼ୁଥିବା ବର୍ତ୍ତମାନର ଛାତ୍ରୀ ନୁହେଁ, ପୁରାତନ ଛାତ୍ରୀମାନେ ମଧ୍ୟ ଅଛନ୍ତି, ତା ସହିତ ସହରର ବୁଦ୍ଧିଜୀବୀମାନେ ଅଛନ୍ତି ଏବଂ ପ୍ରିନ୍ସିପାଲ, ପୂର୍ବତନ ପ୍ରିନ୍ସିପାଲ ମଧ୍ୟ ଅଛନ୍ତି। ମ୍ୟାଡ଼ାମ୍, ଆପଣଙ୍କ ଠାରୁ ଆରମ୍ଭ କରିବି। ଆପଣ ପୂର୍ବତନ ପ୍ରିନ୍ସିପାଲ ଥିଲେ, ସେତେବେଳେ ସମୟରେ ଏ ଦାବି ହେଉଥିଲା ନା ଏ ଦାବି ବର୍ତ୍ତମାନ ଉଠିଛି?
ସେତେବେଳେ ସମୟରୁ ଏ ଦାବି ଉଠି ଆସିଛି, 2022 ମସିହାରୁ ଉଠି ଆସିଛି। କିନ୍ତୁ ସେତେବେଳର ଗଭର୍ଣ୍ଣମେଣ୍ଟକୁ ବି ଆମେ ଲେଖିକି ଦେଇଥିଲୁ, କିନ୍ତୁ ସେତେବେଳେ ଗଭର୍ଣ୍ଣମେଣ୍ଟ ବି ଶୁଣିଲା ନାହିଁ। ଏବେ ବି ଗଭର୍ଣ୍ଣମେଣ୍ଟକୁ ପାଖରେ ପିଲାମାନେ ଦାବି କରିଛନ୍ତି। 30 ଦିନ ହେଲାଣି ସେମାନେ ବସିଲେଣି। ସେମାନେ ରାଜରାସ୍ତା ରୋକ କଲେ, ରାସ୍ତା ରୋକ କଲେ, କିନ୍ତୁ ତଥାପି ସେଦିନ ଏଡିଏମ୍ ସାର୍ ଆସିକି କହିଲେ ଯେ ପିଲାମାନେ ଉଠିଯାଅ, ତମ ଆଜି ମିଟିଂ 10:30 ବେଳେ କରାହେବ। କିନ୍ତୁ ସେ ମିଟିଂଟାକୁ ସେ ସିଫ୍ଟ କରିଦେଲେ 4:30 ବେଳକୁ। ପିଲାଙ୍କୁ କହିଲା ପରେ ପିଲାମାନେ ତାଙ୍କ କଥାରେ ହିଁ ଉଠିଲେ, କିନ୍ତୁ ମିଟିଂ କହି ଆଜି କହିକି ସେମାନେ କାହିଁକି ମିଟିଂଟାକୁ ସିଫ୍ଟ କଲେ 4ଟା ପର୍ଯ୍ୟନ୍ତ?
ଜିଲ୍ଲାପାଳ ଡାକିଛନ୍ତି ପରା ଜିଲ୍ଲାପାଳ ଅଫିସକୁ, ଆପଣ କ'ଣ ଯିବେ ନାହିଁ?
ନା, ଜିଲ୍ଲାପାଳ ଏଠିକି ଆସିବେ, ଜିଲ୍ଲାପାଳ ଅଫିସକୁ କାହିଁକି ଯିବେ ପିଲାମାନେ?
ମ୍ୟାଡ଼ାମ୍, ଜିଲ୍ଲାପାଳ ଅଫିସକୁ ଯିବେ ନାହିଁ ତାହେଲେ?
ନା, ଏକଦମ ନାହିଁ। ଆମେମାନେ ସବୁ ଠିକ୍ କରିଛୁ, ଆମେ ଯିବୁ ନାହିଁ।
ଏ ଖରାରେ ପିଲାମାନେ ବସିଛନ୍ତି, ଆପଣମାନେ ବସିଛନ୍ତି।
10:30 ବେଳେ ଡାକିକି ମିଟିଂଟା କଲେଜରେ ଆପଣ 10ଟା 29ରେ କେମିତି ଜଣାଉଛନ୍ତି ଯେ ମିଟିଂ ଏଠି ହେବନି, 4:30 ବେଳେ ହେବ? କିଏ ଭୁବନେଶ୍ୱରରୁ ଆସିଛି, କିଏ ବ୍ୟସ୍ତବହୁଳ ଜୀବନ, କାହାର କ'ଣ ବୟସ ହେଲେ ମଧ୍ୟ ସମସ୍ତଙ୍କର କାମ କିଛି ନା କିଛି ଅଛି, କିଏ ବେକାର ନାହାନ୍ତି। ଆସିକି ଏଠି ତେଣୁ ଆମେ ଶ୍ରେୟ ମନା କଲୁ, ଶ୍ରେୟସ୍କର ଆମର ଛୁଆ ବି ଅପେକ୍ଷା କରିଥିଲେ ପିଲାମାନେ ଯେ ମିଟିଂ ହେଲେ କ'ଣ ଆମେ ଜାଣିପାରିବୁ ସାଙ୍ଗେ ସାଙ୍ଗେ। ତ ସେମାନେ ବି ଦେଖିଲେ ଭାରି ଭାରି ନିରୁତ୍ସାହିତ ହେଇଯାଇଛନ୍ତି ପିଲାମାନେ।
ମ୍ୟାଡ଼ାମ୍, ଜିଲ୍ଲାପାଳ ଯଦି ତାଙ୍କ ଜିଦ୍ରେ ଅଟଳ ରୁହନ୍ତି, ଆପଣମାନେ କ'ଣ ଆପଣଙ୍କ ଜିଦ୍ରେ ଅଟଳ ରହିବେ?
ଶୁଣନ୍ତୁ, ଏକ୍ଜାକ୍ଟଲି ଜିଲ୍ଲାପାଳ ଆମକୁ କିଛି କହିନାହାନ୍ତି, ଏଡିଏମ୍ ଆସି କହିଥିଲେ ଏବଂ ବର୍ତ୍ତମାନ ମଧ୍ୟ ବୋଧହୁଏ ସେ ଏଡିଏମ୍ ଲେଭେଲରେ ଅଛି, କିନ୍ତୁ ହେଲେ ବି ସେ ଜିଲ୍ଲାପାଳଙ୍କ ତାଙ୍କର କ'ଣ ତାଙ୍କର ସାଙ୍ଗରେ କାମ କରନ୍ତି, ସୋ ତାଙ୍କ ଅର୍ଡ଼ର ଅନୁସାରେ ସେ କାମ କରୁଥିବେ। ଯାହା କଲେ ବି ଆମେ ତ ବାଧ୍ୟ ନୁହଁ ନା, ଆମେ କୌଣସି ପ୍ରକାର ବାଧ୍ୟ ନୁହଁ ସେଠି ଯାଇକି ତାଙ୍କ ପାଖରେ ପହଞ୍ଚିବାକୁ।
କୌଣସି ପ୍ରକାର ବାଧ୍ୟ ନୁହନ୍ତି। ମ୍ୟାଡ଼ାମ୍, କ'ଣ ରହିବ, ଏମିତି ଖରାରେ ବସିଛନ୍ତି, କେତେ ଦିନ ଆଉ ବସିବେ?
ଯେପର୍ଯ୍ୟନ୍ତ ସରକାର ଆମର କଲେଜକୁ ୟୁନିଭର୍ସିଟି, ପ୍ରଥମ ୟୁନିଭର୍ସିଟି ମାନ୍ୟତା ନ ଦେଇଛନ୍ତି, ଆଉ ଚାରିଟା କଲେଜ ଦେଇଛନ୍ତି, ଆମର କିଛି ଦୁଃଖ ତା ସହିତ ପ୍ରଥମେ ଶୈଳବାଳା କଲେଜକୁ ଦିଅନ୍ତୁ।
ନିହାତି ଭାବରେ କାଳୀଚରଣ, ଯେପର୍ଯ୍ୟନ୍ତ ସରକାର ଶୈଳବାଳାକୁ ୟୁନିଭର୍ସିଟିର ମାନ୍ୟତା ଦେଇନାହାନ୍ତି, ସେ ପର୍ଯ୍ୟନ୍ତ ଇଏ ଆନ୍ଦୋଳନ ଜାରି ରହିବ। ଇଏ ରୋକଠୋକ ଶୁଣାଇ ଦେଇଛନ୍ତି ଛାତ୍ରୀ ଏବଂ ପୁରାତନ ଛାତ୍ରୀମାନେ ମଧ୍ୟ ଏଠି ଆସି ସାମିଲ ହୋଇଛନ୍ତି। ଆନ୍ଦୋଳନକୁ ତୀବ୍ରତର କରାଯାଉଛି। ଆଗାମୀ ସମୟରେ ଯଦି ଦରକାର ପଡ଼େ ଚକ ଅଖ ମଧ୍ୟ ବନ୍ଦ କରାଯିବ, ଇଏ ଚେତାବନୀ ମଧ୍ୟ ଦିଆଯାଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ।